ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମହାଦୁର୍ନୀତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଜନସାଧାରଣଙ୍କ ଗମନାଗମନ ପାଇଁ ଅପଘଞ୍ଚ ଇଲାକାଠାରୁ ସହର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଘୋର ଦୁର୍ନୀତି। ଏମିତି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ନୁନପୁର ଗ୍ରାମ ପଞ୍ଚାୟତ ତୁଜୁଙ୍ଗ ଛକ ଦେଇ ମାଣିକନଲା, ସିଡ଼ିଙ୍ଗପଦର, ବଗବେଡ଼ା ରାସ୍ତା ନିର୍ମାଣ କାର୍ଯ୍ୟ 10 ଦିନ ହୋଇଛି, କିନ୍ତୁ ପିଚୁକୁ ଲାତ ମାରିଦେଲେ ଖୋଲିଯାଉଛି ଓ ପୂର୍ବଥର ହୋଇଥିବା ପିଚୁର ମାଟି ଦେଖାଯାଉଛି। ବିନା ସଫାଇରେ ପିଚୁ ଢଲା ହୋଇଥିବା କେତେ ଦୂର ଠିକ୍? ଯାନବାହନ ଚଳାଚଳ ହେଲେ ରାସ୍ତା ଉପରେ ପିଚୁ ରହିବ ନାହିଁ ବୋଲି ଅଞ୍ଚଳବାସୀଙ୍କ ମନରେ ଭାଲେଣି ଲାଗିଛି। ଆମେ କହୁନାହିଁ ଆଜ୍ଞା, ଅଞ୍ଚଳର ଜନସାଧାରଣ କହୁଛନ୍ତି। ଆପଣମାନେ ଜାଣିଥିବେ, 2 ଇଞ୍ଚ ମୋଟାର ବଜରି ମିଶ୍ରିତ ପିଚୁ ପରିବର୍ତ୍ତେ 2 ସେଣ୍ଟି ପିଚୁ ଢଳନ ହୋଇଛି ଓ ରୋଲର ମଧ୍ୟ ଠିକ୍ସେ ବ୍ୟବହାର କରାଯାଇ ନାହିଁ। ଆପଣମାନେ ଭଲ ଭାବରେ ଟିକେ ଅନୁମାନ କରି ଦେଖନ୍ତୁ କେଉଁ ମାନର କାମ ହୋଇଛି।
ଦେଖନ୍ତୁ ରାସ୍ତା ଦେଖନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସବୁ ଏଇଟା ସବୁ ହିଟୁଛି ଏଇଟା।
ସବୁ ଧୁଇଲ ବାହାରିଗଲା, ଧୁଇଲ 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 ବାହାରିଗଲା, ଧୁଇଲ ବାହାରିଗଲା।
ଦେଖନ୍ତୁ ସବୁ ରୁମ୍ ଏଇଟା। ଏ ରାସ୍ତା ହେଇଛି କି ଆଜ୍ଞା? ଏନ୍ତା
ଗ୍ରାମବାସୀ ଆମ ପ୍ରତିନିଧିକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିଥିବାରୁ ପିଚୁ ଉଠି ଯାଉଛି ବୋଲି। ଆମ ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁ ଫୋନ୍ ଯୋଗେ ଆର୍ଡି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଏଠି ଜନସାଧାରଣଙ୍କ କହିବା କଥା ଯେ ଆମ୍ଭମାନଙ୍କ ପରି ଗରିବ ଆଦିବାସୀମାନଙ୍କର ଟିକସ ଟଙ୍କାରେ ରାସ୍ତା କାମ ହେଉଛି, କିନ୍ତୁ ଠିକାଦାର ମାଲେମାଲ, ସରକାରଙ୍କ ମାଲ ଦରିଆ ମେଡାଲ। ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ କର୍ମଚାରୀ ଓ ଠିକାଦାର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏଣୁ ଜନସାଧାରଣ ଜିଲ୍ଲା ପ୍ରଶାସନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅବଗତି ନିମନ୍ତେ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ସରକାର ଅଭିଯୋଗକୁ ଭିତ୍ତି କରି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଦିବାସୀ ସଂଗଠନ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ଆଦିବାସୀ ଓ ହରିଜନ ସମାଜର ସମ୍ପାଦକ କୈଳାସ ମାଝୀ, ଗୟା ମାଝୀ, ସ୍ୱେଚ୍ଛାସେବୀ ହେମସାଗର ସାହୁ, ଜଗଦୀଶ ସାହୁ, ୱାର୍ଡ ସଭ୍ୟ ସଭ୍ୟା ଓ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଭଦ୍ରବ୍ୟକ୍ତିମାନେ ନିମ୍ନମାନର କାର୍ଯ୍ୟ ପରିବର୍ତ୍ତେ ଉପଯୁକ୍ତ ମାନର କାର୍ଯ୍ୟ କରିବା ପାଇଁ ପ୍ରକାଶ କରିଛନ୍ତି। ସରକାରୀ ଟଙ୍କା ଲୁଟ୍ କରୁଥିବା ଏପରି ଦୁର୍ନୀତିଖୋର ଠିକାଦାରଙ୍କୁ ଠିକା କାମରୁ ନିବୃତ୍ତ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ପରିଚୟ?
ମୋ ନାଁ ହେଲା କୈଳାସ ଚନ୍ଦ୍ର ମାଝୀ। ମୁଁ ହେଉଛି ସିଡ଼ିଙ୍ଗପଦର ଗ୍ରାମବାସୀ। ଆଉ
ଆଜି ଯେ ଆପଣଙ୍କ ଅଭିଯୋଗଟା କାରଣ କାଣା?
ଦେଖନ୍ତୁ, ଯେନ୍ ଏଇ ରାସ୍ତାଟା କଲେ ବର୍ତ୍ତମାନ 29 ତାରିଖ ନା 28 ତାରିଖ ଦିନ ପଡ଼ିଛି, ଆଜି ହେଲା 12 14 ତାରିଖ, ବୋଲେ 10-15 ଦିନ ହେଇଛି। ରାସ୍ତାଟା ପିଚୁ ସରକାର ଦେଉଛେ ଆମକେ କରବାର୍ ଲାଗି, ସମସ୍ତଙ୍କ ଲାଗି ରାସ୍ତା ପାଣି ଏସବୁ ସୁବିଧା କରବାକେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ରାସ୍ତାଟା ଯେ ଭଳିଆ ହେଇଛି, ବାଟେ ସବୁ ଉଖୁଡ଼ି ଗଲାନ ସବୁ ଯାକ। ଯେ ଆପଣ ଦେଖିବେ ବାଟେ ପୁରା ସବୁ ଯାକ ହିଟି କରି କାଣା ହେଇଗଲାନ, ବୋଲେ ଏଇଟା ରାସ୍ତା କାଣା ଏଇଟା ସବୁ।
ବାଜରି ସବୁ ହିଟିଗଲାନ।
ବୋଲେ ଆପଣ କହିବା ହିସାବରେ ବର୍ଷା ଦିନେ ରାସ୍ତା ଆଉ କିଛି ଦିନ ଭାବୁଛ?
ବର୍ଷା ଦିନେ କାଣା, ଏବେ ଖରା ଦିନେ ତ ଉଠିକିରି ଭାଗବା, ବର୍ଷା ଦିନେ ପତେ କାଇଁ ଯିବା ଏଇଟା ଆଜ୍ଞା।
ବର୍ଷା ଦିନ ତ ନାଇଁ ରହେ ଏଇଟା।
ସେଥିର୍ଲାଗି ଆଜ୍ଞା ଦେଖ ଏଇ ରାସ୍ତାକେ ହଁ ସବୁ ଯାକ ନେ ଦେଖନ୍, ଏଇଟା 1 mm ବି ନେଇ ହୁଏ ଏଇନା ଯେନ୍ ପକେଇଛନ୍ ଯେ ଗୋଟେ ମୋଟରସାଇକେଲ ଗଲେ ବି ସେନେ ଗୋଟେ ଗୁଡ଼ି ଉଠିଗଲା ବେଲେ ସେ ପଲେଇଛି।
ଏନେ କୁଲଟାୟାର ବି କମ୍ ପଡ଼ିଛେ, 1 ଇଞ୍ଚରୁ ବି କମ୍ ପଡ଼ିଛେ।
ବୋଲେ ମାଟ୍ ଲିପଲା ଠାନୁ ବି ଆରୁ ହିନ୍ କରାହେଇଛି। ଏଇଟା ଗୋଟେ ଦୁଆରେ ଆମେ ମାଟ୍ ଲିପସୁଁ ଆମର ଗାଁ ଗହଳିରେ, ସେଟା ନେଇ ଉସ୍କି, କିନ୍ତୁ ଏଇଟା ଯଦି ଉସ୍କି ଯାଉଛେ ବୋଲେ କି ଭଳିଆ କାମ ହେଇଛି ଏଇନା। ଏଇନା ଠିକାଦାର
ଇ ଉପରେ ଆପଣ କୌଣସି ଉର୍ଦ୍ଧ୍ୱ ଅଧିକାରୀ ଜଣେଇଛନ୍?
ଉର୍ଦ୍ଧ୍ୱ ଅଧିକାରୀ କେନ୍ ଯେ ତ ଆମେ ଜାନବାର୍ ନେଇ ହେଲା, କେନ୍ ଡିଭିଜନ କରୁଛେ ଏଇଟା, କେନ୍ ଲୋକ କରୁଛନ୍ ନା ଯେଇ ଦେଖା ଅଛେ ନା ଠିକାଦାର ନାଁ ବି ନେଇ ଦେଖବା, କାମର ନାଁ ବି କେନ୍ କରିଛେ ସେ ତାର କାମର ନାଁ ବି ନେଇ ଲେଖବାର୍।
ଠିକାଦାର ନାଁ ବି ନେଇ ଜାନବାର ଆମେ, କେନ୍ ଠିକାଦାର କରୁଛି।
କାମର ନାଁ ଲେଖବାର୍ କଥା, କେତେ ଦିନ ସରବାର କଥା ସେଟା ଲେଖବାର୍ କଥା ସରକାରୀ ନିୟମ ହିସାବରେ, ସେଟା ବି ନେଇ। ତ ଆମେ ଜାନମୁ କେନ୍ତା କରି କାହାର ନାଁନେ କାମ ଅଛି ଯେ।
ବୋଲେ ଆପଣମାନେ କହିବା ଅନୁସାରେ ବହୁତ ନିମ୍ନମାନର କାମ ହେଇଛି ବୋଲି ଆପଣ ଅନୁଭବ କରୁଛନ୍।
ଏକଦମ ଏକଦମ ନିମ୍ନ ବୋଲେ ନିମ୍ନ, ଏକଦମ ଖୁବ୍ ନିମ୍ନ ହେଇଛି। ଏତେ ନିମ୍ନ କାମ ହେଇଛେ ଯାହାକି କହିନି ହୁଏ, ସେଟା ଲୋକ ଦେଖିଲେ ହିଁ ଜାଣିପାରବା।
ଆପଣ ଚାହୁଁଛନ୍ ଆଉ ଥରେ ରାସ୍ତା ପୁନରାବୃତ୍ତି କାମ ହେବା ପାଇଁ?
ପୁନରାବୃତ୍ତି କାମ ହଉ ଠିକ୍ରେ ପକଉ, ପିଚୁ ଆମକୁ ଠିକ୍ ଦରକାର ଅଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ମାଝୀ, ଗାଁ ମାଣିକନେଲା ଆଉ ମଦନପୁର ରାମପୁର ବ୍ଲକ, ଆଦିବାସୀ ସଂଘର ଜିଲ୍ଲା ସଭାପତି।
ସାର୍, ଆଜି ଆପଣ ଏ ରାସ୍ତା ଉପରେ ଯେନ୍ ଗୋଟେ ଅଭିଯୋଗ କରୁଛନ୍, କାରଣ କାଣା ସାର୍?
ନାଇଁ, ଦେଖନ୍, ଯେହେତୁ ଏଇଟା ତୁଜୁଙ୍ଗ ଠାରୁ ବଗବଡ଼ା ରାସ୍ତା ଯେନ୍ ଆମର୍ RD ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଇଥିଲା, ଆଉ ଏବେ ବି ତାର୍ ରିପେୟାର ଯେନ୍ କରିଛେ ବହୁତ ନିମ୍ନମାନର ହେଇଛେ। ଆଉ ଆରକର ଦିନ ହିଁ ଯେନ୍ ଦିନ ସେ ପିଚୁ ପକେଇଛନ୍ ଆରକର ଦିନ ହିଁ ଉଠି ଯାଇଛେ, ଆପଣ ଦେଖିପାରୁଥିବେ। ଆଉ ଯେହେତୁ ଏ ରାସ୍ତାରେ ବହୁତ ଲୋକ ଆନା ଜାନା କରୁଛନ୍, ଖୁବ୍ କମ୍ ଦିନ ଭିତରେ ଏ ରାସ୍ତାର ସତ୍ତା ଏକା ନାଇଁ ରହେ।
ସେପରେ ଆପଣ କାହାକୁ ଜଣେଇଛନ୍ ଅଧିକାରୀକେ?
ନାଇଁ, ଆମେ ତ ଅଧିକାରୀକେ ନାଇଁ ଜଣାବା, ତାହେଲେ ଆମର ଡିସାଇଡ଼୍ କରାହେଇଛେ, ଦେଖୁଁ ଏଇ 2-4 ଦିନ ଭିତରେ ବୋଲିକରି RD ଡିପାର୍ଟମେଣ୍ଟକେ ଆମେ ଜଣାବାର୍ ଲାଗି ନିଷ୍ପତ୍ତି ନେଇଛୁ। ଆମର ଅଞ୍ଚଳର ଆମର 5-6ଟା ଗାଁକେ ମିଶିକରି ଯେନ୍ ରାସ୍ତା ଯାଇଛେ, ସବୁ ଗାଁର ଲୋକ ଗୋଟେ ଲେଖା କଲେକ୍ଟରକେ ଗୋଟେ ଦିଆଯିବା, ଆଉ RD ଡିପାର୍ଟମେଣ୍ଟକେ ଗୋଟେ ଦିଆଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦିଆଯିବା।
ଆପଣ ଏରିଆର ରାସ୍ତା ଅତି ନିମ୍ନ କାମ ହେଇଛି ବୋଲିକରି ନା ଆଉ କେନ୍ ଉପରେ?
ହଁ, ନାଇଁ, ଏ ଉପରେ ଏକା ନା ବହୁତ ନିମ୍ନମାନର କାମ ହଉଛେ, ଆଉ ଯେନ୍ ଦିନ କାମ ହଉଛେ ଆରକର ଦିନ ହିଁ ପିଚୁ ଉଠି ଯାଉଛେ।
ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛି ରାଜୁ ମାଝୀ, ଆରୁ ଏଇଟା ହଉଛି ଆମ 7 ନମ୍ବର ୱାର୍ଡ଼ ହଉଛି ମାଣିଙ୍ଗଲା ଶ୍ରେଣୀ ପଦରର, ବୁଝିଲେ କି?
ଆଜି ଆପଣ ମାନେ ମିଡ଼ିଆ ଡାକବାର କାରଣ କାଣା?
ମିଡ଼ିଆ ଡାକବା କାରଣ ବୋଲେ ଆଜ୍ଞା ଦେଖନ୍, ଆମର ଯେ ରାସ୍ତାଟା ବର୍ତ୍ତମାନ ହେଇଛି, ରାସ୍ତାରେ ଆପଣ ବି ଦେଖିପାରୁଛନ୍ ରାସ୍ତା କେନ୍ତା ପରିସ୍ଥିତିରେ ଅଛି। ଏଇଟା 7 ଦିନ ହେବା ତା ରାସ୍ତା ସବୁ ହିଟି ହିଟି ସବୁ ପଡ଼ିଗଲାନ, ବୁଝିଲ କି ନାଇଁ? ସବୁ ଯେନ୍ଟା ଏଇଟା ଏବେ କହିଛନ୍ ତ ସବୁ ହିଟି ହିଟି ପଡ଼ିଯାଉଛି ଆଜ୍ଞା।
ଆପଣ ଏ ଉପରେ କୌଣସି ଅଧିକାରୀକେ ଜଣେଇଛନ୍ ଜଣବାର?
ନାଇଁ ଆଜ୍ଞା, କିଏ କାହା କଥା ଆମେ ନାଇଁ ଜଣାବାର୍, କିନ୍ତୁ ସେଥିପାଇଁ ତ ଆପଣ ଡାକିଛନ୍, ଏଇଟା ଟିକେ ଦେଖନ୍ ଆଜ୍ଞା ବୋଲିକିରି ଏଇଟା କିଛି ସୋସିଆଲ ମିଡ଼ିଆରେ ଛାଡ଼ବା ଲାଗି।
ଆପଣ କାମ ଟାଇମ୍ରେ ଠିକାଦାର କିଛି କହିଲେ କି ନାଇଁ କହି?
ଠିକାଦାରକେ ତ କିଛି ନାଇଁ କହେ, ସେ କହିନୁ ବି ସେ କିଛି ନାଇଁ ମାନିଲା, ତାର ଇଚ୍ଛା କଲାର ପକେଇছে ପୁରା, ଦେଖୁଛନ୍ କି କିଛି।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ବର୍ତ୍ତମାନ ଫେର୍ ଏଇଟା ରିପ୍ଲେ ଫେର୍ ନୂଆ ରାସ୍ତା କା ଏଇଟା ପରେ ଇନ ପଡ଼ୁ ବୋଲୁଛୁଁ, ବୁଝିଲ କି? ପିଚୁ ପଡ଼ୁ।
ଆପଣଙ୍କ ପରିଚୟ?
ମୋର୍ ପରିଚୟ ଏଇ ଅଞ୍ଚଳର ଜଣେ ବ୍ୟକ୍ତି ମୁଇଁ, ଆଉ ମୁଇଁ ଜଣେ ସମାଜସେବୀ। କିନ୍ତୁ ଆମେ ମିଡ଼ିଆ ଡାକବାର ମୁଖ୍ୟ କାରଣ ହେଲା ଏ ରାସ୍ତା ଅତ୍ୟନ୍ତ ନିମ୍ନମାନର କାମ ହେଇଛେ, ଯେନ୍ଟାକି ଅତି ନିନ୍ଦନୀୟ। ସାଧାରଣ ଲୋକ ଚାଲିଗଲେ ବି ଗୁଡ଼ି ହିଟି ଯାଉଛେ, କୁଲଟାର ବି କମ୍ ପଡ଼ିଛେ, ତାପରେ ଚିପ୍ସ ବି କମ୍ ପଡ଼ିଛେ, ଗୋଟେ ଇଞ୍ଚ ବି କାମ ନେଇ ହେଇକରି ରୁଲର ବି ନେଇ ଚାଲବାର୍। ଇନ ଠିକାଦାର କିଏ, ଜେଇ କିଏ, ଏଇ କିଏ, କାହାକେ ବି ଆମେ ଦେଖି ନାଇଁ କି ଜାଣି ବି ନାଇଁ। ଠିକାଦାରକେ କହିଛୁଁ ଯେ ଇ ଭଳିଆ ଅନ୍ୟାୟ କାମ ଯେନ୍ ହଉଛେ, ଏଇଟା କାମ କାଁ ଆଜ୍ଞା, ଏଇଟା କେତେ ଦିନ ଯିବା ବୋଇଲେ ତମେ କାଣା ବେଶୀ ଜାଣିଛ ହୋ, ଇ କଥା ଠିକାଦାର ବି କହିଲେ।
ମାନେ ଠିକାଦାର ଗାଁ ବାଲେଙ୍କ ଉପରେ ଦାଦାଗିରି ମାନେ କଲେ।
ତାପରେ ଆମେ ନୀରବ ରହିଲୁ, କାଁ କରମୁ? ହଁ, ଆମେ ଗାଁ ବାଲା ଯଦି କିଛି କହିଲେ ବି ତମେ ଗୋଟେ କିଏ ଆର୍ କାଣା ଜାଣିଛ ହୋ, ଯ କେନିକି ଯିବ ଯେ ଇ ଭଳିଆ ବ୍ୟବହାର ବି ଦେଲେ। ତେଣୁକରି ଆମେ କିଛି ନାଇଁ କହିକରି ଆମେ ଡାକଲୁ ମିଡ଼ିଆ, ଆର୍ ମିଡ଼ିଆ ମାଧ୍ୟମରେ ସରକାରକେ ଜଣାମୁ, ଏଇଟା ହେଉଛି ଆମର ରାଇଟ୍ ବୋଲି ଭାବି ନେଇଛୁ, ଆର୍ ମିଡ଼ିଆକେ ଆମେ ଡାକିକରି ଏଇଟା ଜଣାଉଛୁ ଆଜ୍ଞା। ଇ ଉପରେ ଆପଣ ତ ନିଜେ ବି ଦେଖୁଛନ୍, ଫଟୋ ବି ଉଠେଇକରି ନିଅନ୍ ଆଉ ସରକାରକୁ ଜଣେଇ ଦିଅନ୍। ସେ ଭିତରେ କାଣା ହେବା ସେଟା ସେ ବୁଝବା ଆର୍ ସେ ବୁଝବା, କିନ୍ତୁ ଆମକେ ରାସ୍ତା ଯଦି ସରକାର ଏତେ ଗୁଡ଼ାଏ ଟଙ୍କା ଦେଇଛେ ଆମର ଅଞ୍ଚଳର ରାସ୍ତାର ଉନ୍ନତି ଲାଗି, କିନ୍ତୁ ସେ ରାସ୍ତା ଆଉ ଥରେ ବି ହଉ କି ଯେତେବେଲେ ବି ହଉ, କିନ୍ତୁ ଭଲ୍ ରାସ୍ତା ହେବାର ଅଛି, ଏତିକି ଆମେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।